ରାଜ୍ୟରେ ଆଳୁ ଅଭାବ ପାଇଁ ଦର ବୃଦ୍ଧି ପରେ ଶେଷରେ ଆଳୁ ବିକିଛନ୍ତି ସରକାର। ନାଫେଡ୍ ଜରିଆରେ ଆଳୁ କିଣି କଣ୍ଟ୍ରୋଲ ଦୋକାନ ମାଧ୍ୟମରେ 100 ଟଙ୍କାରେ ପ୍ରତି ପରିବାରକୁ ୩କେଜି ଆଳୁ ବିକିଛନ୍ତି। ଭୁବନେଶ୍ୱର, କଟକ ସମେତ ସବୁ ଜିଲ୍ଲା ଏବଂ ବ୍ଲକ ହେଡକ୍ୱାର୍ଟରରେ ଡିଲର ଜରିଆରେ ଆଳୁ ବିକାଯାଇଛି। ଏହା ସହିତ ଉତ୍ତରପ୍ରଦେଶରୁ କେମିତି ଆଳୁ ଟ୍ରେନ୍ ଯୋଗେ ଆସିପାରିବ, ସେଥିପାଇଁ ରେଳମନ୍ତ୍ରୀଙ୍କ ସହିତ ଯୋଗାଣ ମନ୍ତ୍ରୀ ଆଲୋଚନା କରିଛନ୍ତି। ସେପଟେ ଆଳୁ ଦର ବୃଦ୍ଧିକୁ ନେଇ ବିରୋଧୀ କିନ୍ତୁ ସରକାରଙ୍କୁ ଘେରି ଚାଲିଛନ୍ତି।
ସରକାରୀ ଆଳୁ ୩ କିଲୋକୁ ୧୦୦ ଟଙ୍କା। ଆଳୁ ବିକିଛନ୍ତି ସରକାର। ପ୍ରତି ପରିବାରକୁ ୧୦୦ ଟଙ୍କାରେ ୩କେଜି ଆଳୁ ବିକ୍ରି କରିଛନ୍ତି। ଆଳୁ ଦର ନିୟନ୍ତ୍ରଣ ପାଇଁ ଯୋଗାଣ ବିଭାଗ ପକ୍ଷରୁ ନାଫେଡ୍ ଜରିଆରେ ଆଳୁ କିଣି କଣ୍ଟ୍ରୋଲ ଦୋକାନ ମାଧ୍ୟମରେ ଆଜିଠାରୁ ଆଳୁ ବିକିବା ଆରମ୍ଭ କରିଛନ୍ତି ସରକାର। ଭୁବନେଶ୍ୱର ଓ କଟକ ସମେତ ସବୁ ଜିଲ୍ଲା ଏବଂ ବ୍ଲକ ହେଡକ୍ୱାର୍ଟରରେ ଡିଲର ଜରିଆରେ ଆଳୁ ବିକାଯାଇଛି। ଏହା ସହିତ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ଉତ୍ତରପ୍ରଦେଶରୁ କେମିତି ଆଳୁ ଟ୍ରେନ୍ ଯୋଗେ ଆସିପାରିବ, ସେଥିପାଇଁ ରେଳମନ୍ତ୍ରୀଙ୍କ ସହିତ ଯୋଗାଣ ମନ୍ତ୍ରୀ ଆଲୋଚନା କରିଛନ୍ତି। ଦିଦିଙ୍କ ମନମାନି ଆଉ ଚଳିବ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ପଶ୍ଚିମବଙ୍ଗରୁ ମମତା ଦିଦି ଆଳୁ ନ ଦିଅନ୍ତୁ, ସଢ଼ାନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ୩୦୦ ଟନ୍ ଆଳୁ ଆସୁଛି, ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଆଳୁ ଆସିବ। ଏହା ସହିତ ବେପାରୀମାନେ ଯେମିତି ମନମାନି କରିପାରିବେ ନାହିଁ, ସେଥିପାଇଁ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ରିପୋର୍ଟ ମୋ ପାଖକୁ ଆସିଛି, 90ଟା ଜାଗାରେ ବର୍ତ୍ତମାନ ସେମିତି ହେଇଛି, କମ୍ ରେଟ୍ ଆସିଗଲାଣି। ଯେହେତୁ ଆପଣଙ୍କର ନାଫେଡ଼ ଜରିଆରେ ମାଲ ପହଞ୍ଚିଗଲା, ଆଳୁ ସବୁଆଡ଼େ ପହଞ୍ଚିଗଲାଣି। କାଲିଠାରୁ 30 ଟଙ୍କା ଲେଖା କେଜି ବିକ୍ରି ହେବ। ଆଳୁ ମଗାଉଛୁ। ଆଜି ବି ରେଲୱେ ମିନିଷ୍ଟରଙ୍କ ସହିତ ସେଇ ଆଲୋଚନା ହେଲା ଯେ ଅଧିକ ଯେଉଁ ଆଳୁ ଆସିବ, ଟ୍ରେନ୍ର ବଗିରେ ପାଇଁ ଆମକୁ ମଧ୍ୟ ସାହାଯ୍ୟ କରିବେ। ଉତ୍ତରପ୍ରଦେଶରେ ବଗି ଲୋଡ଼ ହେଇକରି ଆଳୁ ଆସିବ, ପର୍ଯ୍ୟାପ୍ତ ଆଳୁ ଆସିବ। ଆଳୁ ଯେତେବେଳେ ଜାମ୍ ହେଇଯିବ, ଆଉ କାହାର ମନମାନି ଚଳିବ ନାହିଁ କି ଦିଦିଙ୍କର ମଧ୍ୟ ମନମାନି ଚଳିବ ନାହିଁ।
ଆଉ ୩ କିଲୋକୁ ୧୦୦ ଟଙ୍କା ଧାର୍ଯ୍ୟ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ସକାଳୁ ୧୦ କୁଇଣ୍ଟାଲ ଆଳୁ ଆସିଥିଲା, ଅଲମୋଷ୍ଟ ୨ ଘଣ୍ଟା ଭିତରେ ଶେଷ ହେଲାଣି। ଭଲ ଆଳୁ ବି ଅଛି, ଲୋକମାନେ ବି ଖୁସିରେ ନେଉଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କାଲି ପୁଣି ଦିଆଯାଏ, କାଲି ବି ପୁଣି ବଣ୍ଟନ କରାଯିବ। ସକାଳ ୭ଟା ଦିନ ୧୦ଟା ୧୨ଟା ଭିତରେ ଯାହା ହେବ ଆସିକି ଦିଆଯିବ।
ଆଗରୁ 70-80 ଟଙ୍କା ପର୍ଯ୍ୟନ୍ତ ବି ଆଳୁ ହେଉଛି ରେଟ୍ ଥିଲା, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଯାହା ହଉ ସରକାର 30 ଟଙ୍କାରେ 100 ଟଙ୍କାର 3 କିଲୋ ଦେଉଛନ୍ତି, 30 ଟଙ୍କା ହିସାବରେ ବହୁତ ସୁବିଧା କରିଦେଇଛନ୍ତି।
ସରକାର ଆଳୁ ବିକିଲେ ମଧ୍ୟ ଆଳୁ ଆସିବା ସ୍ୱାଭାବିକ ହୋଇନାହିଁ। ଆଇଗିଣିଆ ଏବଂ ଛତ୍ର ବଜାରକୁ କୋଲକାତାରୁ ଆଳୁ ଆସିଛି। ପଶ୍ଚିମବଙ୍ଗରୁ ଭୁବନେଶ୍ୱରକୁ ଆଳୁ ଟ୍ରକ୍ ଭାୟା ବିହାର ହୋଇ ଆସୁଛି। ଏବେ ବି ମମତା ଦିଦି ଆଳୁ ଟ୍ରକ୍ ଛାଡ଼ୁନାହାନ୍ତି। ସିଧାସଳଖ ଆଳୁ ଟ୍ରକ୍ ପଶ୍ଚିମବଙ୍ଗରୁ ଭୁବନେଶ୍ୱରକୁ ଆସିବାକୁ ଗୋଟିଏ ଦିନ ଲାଗୁଥିବା ବେଳେ ଏବେ ୩ରୁ ୪ ଦିନ ଲାଗୁଛି। ଆଜି ମାତ୍ର ୮ଟି ଆଳୁ ଟ୍ରକ୍ ଆସି ଭୁବନେଶ୍ୱର ଆଳୁଗଦିରେ ପହଞ୍ଚିଛି। ଅନ୍ୟପଟେ ଏବେ ବି କିଣା ଅଧିକ ଟଙ୍କା ପଡ଼ୁଥିବାରୁ କିଲୋ ପିଛା ଦର ୪୦ରୁ କମିବନି ବୋଲି ବ୍ୟବସାୟୀ କହିଛନ୍ତି।
କଲିକତାରୁ ଆଳୁ ଆସିଲେ ନିଶ୍ଚିନ୍ତ କମିବ, କିନ୍ତୁ ବର୍ତ୍ତମାନ ସେ ବୁଲି ବୁଲିକି ଆସୁଛନ୍ତି। ଆଗରୁ ଆଉଥିଲେ 600 କିଲୋମିଟର ଦେଇକି ଆସୁଥିଲେ, ବର୍ତ୍ତମାନ ସେଇଟା ଡବଲ ରାସ୍ତା 1200ରୁ 1300 କିଲୋମିଟର ହେଇଯାଉଛି। ଆସିବାକୁ 2 ଦିନ 3 ଦିନ ଲାଗୁଛି ତାଙ୍କୁ। ଆଉ ରହିଯାଇଛନ୍ତି ବାଟରେ ବି ରହିଯାଇଥିଲେ, 4-5 ଦିନ ହେଲା ରହିଯାଇଥିଲେ। ସେଥିପାଇଁ ବି ଆଳୁ କିଛିଟା ଆଳୁ ବି ଖରାପ ଆଳୁ ବର୍ତ୍ତମାନ ବି ଆସୁଛି, ଭଲ ଆସୁଛି ଖରାପ ଆସୁଛି। ଆଉ ରେଟ୍ ତ କମିଛି କାଲି ଅପେକ୍ଷା, ଆଜି ତ ବହୁତ ରେଟ୍ କମିଛି। କାଲି ଥିଲା 34, 32ରୁ 35 ପର୍ଯ୍ୟନ୍ତ ଥିଲା, ଆଜି ସେଇଟା 28ରୁ 30 ପର୍ଯ୍ୟନ୍ତ ଅଛି।
ଆଳୁ ଅଭାବକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି ଆଳୁ ଦର କମୁନି, ଅନ୍ୟ ରାଜ୍ୟରୁ ଆଳୁ ଆଣିଲେ ଦର କମିବ। କିନ୍ତୁ ସରକାର ଏହି ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ସରକାର ଅସାଧୁ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଅସାଧୁ ଲୋକଙ୍କ ସହ ମେଣ୍ଟ ଅଛି ବୋଲି ବିଜେଡି ଅଭିଯୋଗ କରିଛି। କଂଗ୍ରେସ କହିଛି ସରକାର କମ୍ ଦାମରେ ଆଳୁ ବିକନ୍ତୁ ଭଲ କଥା, କିନ୍ତୁ ସମସ୍ୟାର ସମାଧାନ କେମିତି ହେବ ସେ ନେଇ ପଦକ୍ଷେପ ନିଅନ୍ତୁ।
ଦୀର୍ଘ ଏକ ମାସ ହେଲା ସରକାର ବିଭିନ୍ନ ପ୍ରକାର ବକ୍ତବ୍ୟ ଦେଇ ଚାଲିଛନ୍ତି। ଆମେ ଏଠୁ ଆଳୁ ଆଣିବୁ, ସେଠୁ ଆଳୁ ଆଣିବୁ, ନାଫେଡ଼ ଜରିଆରେ ଲୋକଙ୍କୁ ଆଳୁ ଦେବୁ, ଅମକ ରାଜ୍ୟରୁ ଆଳୁ ଆଣିବୁ, କିନ୍ତୁ କୌଣସି ସମସ୍ୟାକୁ ସେ ସମାଧାନ କରୁନାହାନ୍ତି। ମାର୍କେଟରେ ଅସାଧୁ ବ୍ୟବସାୟୀଙ୍କ ସହିତ ବିଜେପିର ଯେଉଁ ନିବିଡ଼ ସମ୍ପର୍କ, ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି।
ଆଳୁ ବିକିଦେଲେ ସମସ୍ୟା ସମାଧାନ ହେବନି। ବର୍ତ୍ତମାନ ସମାଧାନକୁ ଏମାନେ କରିବା ରାସ୍ତାରେ ନାହାନ୍ତି, ଏମାନେ କ୍ରିଏଟ୍ କରୁଛନ୍ତି, ବିଭିନ୍ନ ସମସ୍ୟାକୁ କ୍ରିଏଟ୍ କରୁଛନ୍ତି।
ସରକାର ୩ କିଲୋକୁ ୧୦୦ ଟଙ୍କାରେ ଆଳୁ ବିକିବା ଆରମ୍ଭ କରିଛନ୍ତି।
କିନ୍ତୁ ହାଟରେ ଆଳୁ ଦର ଖସିନି। ଏବେ ବି 40ରୁ 50 ଟଙ୍କାରେ ଆଳୁ କିଣୁଛନ୍ତି ଲୋକେ। Bureau report, news 7।